ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭା ବରଗଡ଼ ଚିନି କାରଖାନାର ସମସ୍ୟା ଏବଂ ଶ୍ରମିକଙ୍କର ଦୁଃଖ ଶୁଣିଛନ୍ତି ସରକାର। ଦେଢ଼ ବର୍ଷ ଧରି ବନ୍ଦ ହୋଇଥିବା ଚିନି କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରାଯିବ ଏବଂ ଏହାର ଉନ୍ନତିକରଣ ପାଇଁ ସରକାର 11 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ କାରଖାନା କର୍ମଚାରୀ ଓ ଆଖୁ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। ଚିନି କାରଖାନା କାର୍ଯ୍ୟକ୍ଷମ କରିବା ଦାବିରେ 73 ଦିନ ଧରି ଚାଲିଥିବା ଆନ୍ଦୋଳନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚିନି କାରଖାନାରେ ପାଦ ଦେଇଛନ୍ତି କର୍ମଚାରୀ, ଚାଷୀ ଓ ଅଧିକାରୀ। ଶୁଭଲଗ୍ନ ଦେଖି ପଣ୍ଡିତ କାରଖାନାରେ ପୂଜାର୍ଚ୍ଚନା କରି ଭିତରକୁ ପ୍ରବେଶ କରିଥିଲେ କର୍ମଚାରୀ ଓ ଅଧିକାରୀ। ନ୍ୟୁଜ୍ 18 ଓଡ଼ିଆ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କର୍ମଚାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ କାରଖାନାର ପୁନରୁଦ୍ଧାର ପାଇଁ 11 କୋଟି ଟଙ୍କା ଦେଲେ। ଆଉ ଇ ଅସୁବିଧାକେ ଆମର ସଫଳ ମାନେ ସୁବିଧା କରବାର୍ ଲାଗି ଆମର ନ୍ୟୁଜ୍ 18 କେ ଆମେ ବହୁତ ଧନ୍ୟବାଦ ଦେମୁ କାରଖାନା ତଥା ଚାଷୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ 11 କୋଟି ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍, ଯଦ୍ୱାରା କି ବର୍ତ୍ତମାନ ଆମେ ଆମ କାରଖାନାକେ ଫିର ପୁନରୁଦ୍ଧାର କରି ଚଳାଇ ପାରମୁ। ନ୍ୟୁଜ୍ 18 ଯିଏକି ବାରମ୍ବାର ଆସିକିରି ଆମର ଏ ଦୁଃଖକେ ସରକାରଙ୍କ ମହଲରେ ପହଞ୍ଚିଥିଲେ, ସେଥିଲାଗି ଆମେ ଏଇ ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାଳିଆ ସମାବେଶରେ ସେ ବିଷୟରେ ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ 11 କୋଟି ଟଙ୍କା ଅନୁଦାନ ଦିଆଯିବ ଫ୍ୟାକ୍ଟ୍ରି ଓପନ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ। ନିଶ୍ଚିତ ଭାବେ ଏଇଟା ଗୋଟେ ବରଗଡ଼ ପାଇଁ ଗୋଟେ ଖୁସିର ଖବର।
ଆସନ୍ତାକାଲି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ବିଶାଖାପାଟଣାରେ ରାଜଶେଖର ରେଡ୍ଡି ଏସିଏ ଭିଡିସିଏ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ସେହିପରି କଙ୍ଗାରୁ ଟିମ୍ ମଧ୍ୟ ପୂର୍ବ ସିରିଜ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ନିକଟରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ୍ର 2-1ରେ ପରାସ୍ତ କରିଥିଲା। ମାତ୍ର ସୀମିତ ଓଭର ସିରିଜ୍ 1-1ରେ ବରାବର ରହିଥିଲା। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଖରେ ଆଉ ମାତ୍ର 7ଟି ଅନ୍ତର୍ଜାତୀୟ ମ୍ୟାଚ୍ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ 2ଟି ଟି20 ପରେ 5 ଟିକିଆ ଦିନିକିଆ ସିରିଜ୍ ଖେଳିବ ଭାରତ। ଏଥିରେ ଭଲ ପ୍ରଦର୍ଶନ ସହ ଅନେକ ଖେଳାଳି ବିଶ୍ୱକପ୍ ଫାଇନାଲ ଟିମ୍ରେ ହିଁ ନିଜର ନାଁ ପକ୍କା କରିବାକୁ ପ୍ରୟାସ କରିବେ। ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ରାଜ୍ୟ ସରକାର। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ 1.36 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ 51,395 କୋଟି, ସଡ଼କ ପରିବହନ ଏବଂ ରାଜପଥ ବିକାଶ କ୍ଷେତ୍ରରେ 56,563 କୋଟି, ରେଳବାଇ କ୍ଷେତ୍ରରେ 12,286 କୋଟି ଟଙ୍କାର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ସେହିପରି ଅଣ ପେଟ୍ରୋଲିୟମ ନିବେଶ କ୍ଷେତ୍ରରେ 15,413 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ରରେ 560, ପର୍ଯ୍ୟଟନ ଏବଂ ଐତିହ୍ୟ କ୍ଷେତ୍ରରେ 200 କୋଟି ଟଙ୍କାର ପ୍ରକଳ୍ପ ଅଟକି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ରାଜନୈତିକ ହସ୍ତକ୍ଷେପ କାରଣରୁ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଗେଇ ପାରୁନି ବୋଲି ସେ କହିଛନ୍ତି।
ଆପଣ କୋଉ ଶିଳ୍ପାୟନ କଥା କହୁଛନ୍ତି? ଟଙ୍କା ଆପଣଙ୍କୁ ଲାଗୁନି, ଭାରତ ସରକାର ଆଇଓସି ଭଳିଆ ସଂସ୍ଥା ଟଙ୍କା ଖର୍ଚ୍ଚ କରିବ। ଆପଣଙ୍କର ସହଯୋଗ ଦରକାର, ଆପଣଙ୍କ ବିନା ସହଯୋଗରେ ହେବ ନାହିଁ। ମୁଁ ପ୍ରମାଣ ଦଉଛି, ମୋର ଅନୁରୋଧ ଚିଠି ମୁଁ ଦେଖାଉଛି ଆପଣଙ୍କୁ। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ବିନା ଯୋଜନାରେ, ବିନା ସ୍ପଷ୍ଟତାରେ କାର୍ଯ୍ୟକ୍ରମ ଚାଲେ ନାହିଁ, ବିନା କ୍ରିୟାନ୍ୱୟନରେ କାର୍ଯ୍ୟକ୍ରମ ଚାଲେ ନାହିଁ। ଯଦି ଓଡ଼ିଆ ଚାଷୀଙ୍କ ପ୍ରତି ଆପଣ ଟମାଟର କିଣି ପାରୁନାହାନ୍ତି, ଦୁଧ କିଣି ପାରୁନାହାନ୍ତି, ଡେରାସରେ ପଇସା ଦେଲା ପରେ ଫାର୍ମ ବି କରିପାରୁନାହାନ୍ତି, ଆପଣଙ୍କର କ'ଣ ମାନେ ପାରିବା ପଣିଆ ଅଛି? ଆପଣ ଶୀଘ୍ରାତି ଶୀଘ୍ର ଓଡ଼ିଆ ଚାଷୀମାନଙ୍କୁ କିଷାନ ଯୋଜନା ଲାଭ ପହଞ୍ଚାଇବାରେ ସହଯୋଗୀ ହୁଅନ୍ତୁ।
ଗୁଜରାଟର ବରୋଦାରେ ହୋଇଥିବା ଏକ ବିବାହକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କାରଣ ଏଠି ସବୁକିଛି ନିଆରା। ବରଯାତ୍ରୀ ନୁହଁ, ବାହାରିଥିଲା ପ୍ରତିବାଦ ଶୋଭାଯାତ୍ରା। ଫିଲ୍ମ ମ୍ୟୁଜିକ୍ ବଦଳରେ ବାଜିଛି ଦେଶାତ୍ମବୋଧ ସଙ୍ଗୀତ। 700 ଲୋକଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ ପହଞ୍ଚିଥିଲେ 1700 ଲୋକ।
ପୁଲୱାମା ଆକ୍ରମଣ ପରେ ଶହୀଦଙ୍କ ବଳିଦାନର ବଦଲା ମାଗୁଛି ସାରା ଦେଶ। ଆତଙ୍କୀ ଓ ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନକୁ ପାନେ ଦେବାକୁ ଦାବି ହେଉଛି। ବହୁ ଲୋକ ନିଜ ନିଜ ଶୈଳୀରେ ବିରୋଧ ଏବଂ ଶହୀଦଙ୍କୁ ସହାୟତା ଓ ସମବେଦନା ଦେଉଛନ୍ତି। ଏପରିକି ନିଜ ଜୀବନର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଶହୀଦଙ୍କ ନାଁରେ କରିବାକୁ ଲୋକ ପଛାଉନାହାନ୍ତି।
ଗୁଜରାଟରେ ବରୋଦାରେ ଜଣଙ୍କ ବିବାହ ବେଳେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ବରୋଦାର ମହେଶ ବିୱାର ନିଜ ବିବାହର ଜାକଜମକକୁ ପୁଲୱାମା ଶହୀଦଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏଠି ବରଯାତ୍ରୀ ବଦଳରେ ବର ସାଙ୍ଗରେ ବାହାରିଥିଲା ପ୍ରତିବାଦ ଶୋଭାଯାତ୍ରା। ତ୍ରିରଙ୍ଗା ଧରି କନ୍ୟାଘର ଯାଏଁ ଚାଲିଥିଲେ ବରଯାତ୍ରୀ। ଆଉ ଡିଜେ ଓ ହିଟ୍ ଫିଲ୍ମ ଗୀତ ବଦଳରେ ବାଜିଥିଲା ଦେଶାତ୍ମବୋଧକ ଗୀତ। ବର ମହେଶ ଓ କନ୍ୟା ଦୀପିକା ଚୌହାନ ଶହୀଦ ବଳିଦାନକୁ ସଲାମ କରି ନିଜ ହାତରେ ଜୟମାଳା ବଦଳରେ ଧରିଥିଲେ ଜାତୀୟ ପତାକା। ଏହାସହ ନିଆରା ସନ୍ଦେଶ ଦେଇଥିଲେ ନବଦମ୍ପତି, ଯେଉଁଥିରେ ଲେଖାଥିଲା, କିଏ କହୁଛି ଭାରତରେ କେବଳ 1427 ସିଂହ ଅଛନ୍ତି? 13 ଲକ୍ଷ ସିଂହ ତ ସୀମାରେ ମୁତୟନ ରହିଛନ୍ତି ଓ ଦେଶକୁ ସୁରକ୍ଷିତ ରଖିଛନ୍ତି। ବିବାହରେ ମିଳିଥିବା ଉପହାର ଓ ଟଙ୍କା ମଧ୍ୟ ଶହୀଦଙ୍କ ପରିବାରକୁ ପ୍ରଦାନ କରାଯାଇଛି। ସବୁଠୁ ମଜା କଥା ହେଲା, ବିବାହରେ 700 ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଏହା ନିଆରା ଢଙ୍ଗରେ ହୋଇଥିବାରୁ 700 ବଦଳରେ 1700 ଲୋକ ଯୋଗ ଦେଇଥିଲେ। ଆଉ ଶହୀଦଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି ପାଇଁ ନବଦମ୍ପତିଙ୍କୁ ପ୍ରଶଂସା କରିଥିଲେ। Bureau report, News 18 network.
Sunny ଲିଓନିଙ୍କୁ ଖୋଜୁଛି ବିହାର ପୋଲିସ। ତେବେ ଏହି ସନି ଲିଓନି ବଲିଉଡ ଅଭିନେତ୍ରୀ ନୁହନ୍ତି, ସେ ସେହି ଫେକ୍ ସନି ଲିଓନି ଯାହାଙ୍କ ନାଁ ବିହାର ପିଏଚଡି ବିଭାଗ ଜୁନିୟର ଇଞ୍ଜିନିୟର ପଦ ପାଇଁ ଆବେଦନ କରିଥିଲା ଓ ଟପ୍ପର ହୋଇଥିଲା। ଏନେଇ ଏତଲା ପରେ ସମ୍ପୃକ୍ତ ବଦମାସକୁ ଧରିବାକୁ ତନାଘନା ଆରମ୍ଭ କରିଛି ପୋଲିସ। ସେପଟେ ଏହାକୁ ନେଇ ଆବେଦନକାରୀ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସମ୍ପୃକ୍ତ ବିଭାଗର ପାରିବା ପଣିଆ ନେଇ ପ୍ରଶ୍ନ ଉଠିଛି।
ବଡ଼ ଅଜବ ଏ ବିହାର। ଏଠି ଲୋକ ବଡ଼ ବଡ଼ କାରନାମା ଚୁଟକିରେ କରିଦିଅନ୍ତି ଆଉ ବଦନାମ ରାଜ୍ୟକୁ ହେବାକୁ ପଡ଼େ। ଏଇ ଦେଖନ୍ତୁ, ଜଣେ ବଦମାସ ସରକାର ସହ କେମିତି ମଜାକ କରିଛି। ସନି ଲିଓନି ନାଁରେ ପିଏଚଡି ବିଭାଗ ଜୁନିୟର ଇଞ୍ଜିନିୟର ପଦ ପାଇଁ ଆବେଦନ କଲା ଓ 98.5% ସହ ଟପ୍ପର ହେଲା। ଏହାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ପରେ ବିଭାଗୀୟ ଅଧିକାରୀଙ୍କର ଚେତା ପଶିଲା। ସରକାରୀ କାମରେ ବାଧା ଦେବା ଅଭିଯୋଗରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ଶାସ୍ତ୍ରୀନଗର ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ये कि सनी लियोनी के फोटो का दुरुपयोग करके और इसका फर्जी रूप से फॉर्म पीएचडी में अप्लाई किया है, जिसका कि हम लोग अवर सचिव के जो आवेदन दिए हैं उसके आवेदन पे हम लोग एफआईआर किए हैं और जांच कर उसका कार्रवाई आगे कर रहे हैं।
किसके नाम पे एफआईआर हुआ है?
ये अज्ञात पे अभी एफआईआर हुआ है, इसके जांच में जो आएगा आगे हम लोग कार्रवाई करेंगे।
कौन कौन सा धारा लगा है सर इसमें?
20 में 419, 420 और IT act लगे हुए हैं और उसमें आगे हम लोग जो उसमें आएगा उसके अनुसार हम लोग आगे की कार्रवाई करेंगे।
କେବଳ ସନି ଲିଓନି ନୁହନ୍ତି, ଟପ୍ପରଙ୍କ ମଧ୍ୟରେ ଆଉ ମଧ୍ୟ କିଛି ଏମିତି ଅଜବ ନାଁ ରହିଛି ଯାହାକୁ ନେଇ ସନ୍ଦେହ ରହିଛି। ତେଣୁ ନ୍ୟାସନାଲ ଇନଫର୍ମେସନ ସିଷ୍ଟମ ଦ୍ୱାରା ପ୍ରସ୍ତୁତ ଏହି ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି ଆବେଦନକାରୀ। ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ଏଭଳି କାର୍ଯ୍ୟକଳାପ ପରେ ବିଭାଗରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି।
हम लोग पीएचडी के आवेदक हैं और इसमें देखा जा रहा है कि टॉप 1 पे जो है सनी लियोन का नाम है। हम लोग सर कॉलेज टॉपर हैं और 3 साल तक पढ़ाई किए, फिर भी मेरा नाम 3500 के आसपास है। आप समझ सकते हैं, विभाग से बहुत बड़ी सवाल है कि किस तरह का बहाली प्रक्रिया है कि हम लोग पढ़ने वाले स्टूडेंट मेधावी छात्र जो है 3400 के पार हैं और सनी लियोन का जो मेधा सूची है नंबर 1 पे है।
तो अगर ऐसा प्रक्रिया है तो इसमें सर हम लोग जो पहले पास आउट हैं, हम लोग तो यहाँ बिहार में बेरोजगार रह जाएंगे सर।
आपको?
जी सर, मेरा सर 3442 है सर।
सनी लियोन कैसे टॉपर हो गई?
जी सर, ये विभाग का दोष है सर, हम इसमें कैसे बता सकते हैं, अच्छा से ड्राफ्टिंग नहीं किया है।
ବଦମାସି କରିକି ହେଲେ ବି ବିହାରରେ ସରକାରୀ ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସିଛି। ହେଲେ ଏହାକୁ ହାଲୁକା ଭାବେ ନେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବିହାର ପିଏଚଡି ବିଭାଗ ସ୍ୱତନ୍ତ୍ର ସଚିବ କହିଛନ୍ତି, ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଓ ପରିଚୟ ପତ୍ର ଯାଞ୍ଚ ବେଳେ ସବୁ ସ୍ପଷ୍ଟ ହୋଇଯିବ।
क्या है वो मैं नहीं जानता। ऑनलाइन किसने सनी लियोनी का नाम डाल दिया, ये तो मैं नहीं बता सकता कि वो क्या है नहीं। हो सकता है किसी का नाम ही हो, इसमें भी कोई ज़रूरी नहीं है कि अजय कुमार एक ही आदमी का नाम हो, बहुत आदमी का नाम।
लियोनी।
हाँ।
हाँ, तो इसका मतलब लगता है कि वैसे ही कोई मजाक के रूप में इसको कर दिए हैं।
ବିହାର ପିଏଚଡି ବିଭାଗରେ ଖୋଲିଥିବା
ସମସ୍ତ ଅଛି ଭାରତ 360କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।